ନିଜର ମିଷ୍ଟେକ୍ସକୁ ରେକ୍ଟିଫାଏ କରିଛୁ, ଆଗକୁ ବଢ଼ିଛୁ ଆଣ୍ଡ ଏକାଠି ଅଛୁ, ଭଲ ପାଇବା ବାଣ୍ଟୁଛୁ ଆଉ ସମସ୍ତଙ୍କୁ ଭଲ ପାଇବା ଦେବା ପାଇଁ କି ଚେଷ୍ଟା ବି କରିଛୁ। So we both are together here to celebrate.
ସମୟ ବଦଳିବା ସହ ସମ୍ପର୍କ ସେତୁ ବି ଟଳମଳ ହେବାକୁ ଲାଗିଲା। ଫିଲ୍ମ ଦୁନିଆରେ ଏକାଠି ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଅଭିନେତ୍ରୀ ଓ ଅଭିନେତାଙ୍କ ଦାମ୍ପତ୍ୟ ଜୀବନରେ ଦିନେ ଏମିତି ଝଡ଼ ଆସିବ, କେହି କେବେ ଭାବିନଥିବେ। ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ଦର୍ଶକ ଏହି ସଫଳ ଯୋଡ଼ିଙ୍କୁ ଫିଲ୍ମ ପର୍ଦ୍ଦାରେ ଦେଖୁଥିଲେ, ତାଳିରେ ଫିଲ୍ମ ହଲ୍ କମ୍ପି ଉଠୁଥିଲା। ଧୀରେ ଧୀରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ, ପୁଣି ପ୍ରେମ ପକ୍ଷୀ ସାଜିଥିଲେ ଜୀବନସାଥୀ। ସେଦିନର ସମ୍ପର୍କ ଏବଂ ଏବେର ସମ୍ପର୍କ ବୋଧେ ମାପିବା ଦର୍ଶକଙ୍କ ପାଇଁ କାଠିକର ପାଠ ହୋଇଛି। ଏବେ ଉଭୟଙ୍କ ଭିତରେ ଚାଲିଥିବା ପାରିବାରିକ ବିବାଦକୁ ନେଇ ଉଭୟଙ୍କ ପ୍ରଶଂସକମାନେ ବି କେଉଁଠି ନା କେଉଁଠି ଆଘାତ ପାଇଛନ୍ତି। କାହିଁକି ଦାମ୍ପତ୍ୟ ଜୀବନରେ ମାଡ଼ି ଆସିଲା ଝଡ଼? ଯେତେବେଳେ ଅନୁଭବ ଅସୁସ୍ଥ ଥିଲେ, ସେତେବେଳେ ବର୍ଷା ଦିନରାତି ତାଙ୍କର ସେବା କରୁଥିଲେ, ଏକଥା ଖୋଦ୍ ଅନୁଭବ କହିଥିଲେ।
Wow! Oh, welcome 2019 and thank you 2018. ରୁହ, ମୁଁ କ୍ୟାଣ୍ଡେଲ୍ସ ଗୁଡ଼ା କାଟିଦିଏ।
ଏତେ କମ୍ ଦିନରେ ସେଇ ଭଲ ପାଇବା ଓ ସ୍ନେହ ମମତା କେମିତି ଘୃଣାରେ ପରିଣତ ହୋଇଗଲା? ଏବେ ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ଏତଲା ଦେଉଛନ୍ତି, ସ୍ୱାମୀ ଭିଡିଓ କରି ସ୍ତ୍ରୀଙ୍କ ବିରୋଧରେ କହୁଛନ୍ତି।
ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। 14ରେ ଯେତେବେଳେ ବାହା ହେଲି, ମୋତେ କହିଲେ, ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସିଏ ମୋଠୁ କିଛି ସମୟ ଚାହୁଁଛନ୍ତି, ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା।
ଏହି ଦୃଶ୍ୟ ଦେଖି ହୁଏତ ସମସ୍ତେ ଊଣା ଅଧିକ ଅନୁଭବ କରିପାରୁଥିବେ ପରିବାର ଲୋକଙ୍କ ସହ କେତେ ଖୁସିରେ ଥିଲେ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ। ସେଦିନ ପରିବାର ଲୋକଙ୍କ ଗହଣରେ ବସି କେତେ ଖୁସି ବାଣ୍ଟୁଥିଲେ ବର୍ଷା। ଆଜି କିନ୍ତୁ ତାଙ୍କୁ ଥାନା କୋର୍ଟ କଚେରୀରେ ଚକ୍କର କାଟୁଛନ୍ତି। ଜଣେ ନାରୀ ପାଇଁ ୟାଠୁ କଷ୍ଟ ଯନ୍ତ୍ରଣା କ'ଣ ହୋଇପାରେ? ଅନୁଭବ ବି ବର୍ଷାଙ୍କ ସହ ଖୁସିରେ ଜନ୍ମଦିନ ପାଳନ କରୁଥିଲେ, ଆଜି ତାଙ୍କୁ ବି ଥାନା କୋର୍ଟ କଚେରୀରେ ଚକ୍କର କାଟିବାକୁ ପଡୁଛି। ସମୟ ଚକରେ ମଧୁର ସମ୍ପର୍କ ବି ବାଟବଣା ହୋଇଗଲା। ଏବେ ପରସ୍ପର ବିରୋଧରେ ଦୋଷ ଲଦାଲଦି ଚାଲିଛି। ଅନୁଭବ ଭିଡିଓ କରି ପ୍ରମାଣ ଦେଖାଉଛନ୍ତି, ବର୍ଷା ଥାନାରେ ଏତଲା ଦେଉଛନ୍ତି। ପରିବାର କଲେ ଝଡ଼ଝଞ୍ଜା ଆସିବ, ଏଥିରେ ଭାଙ୍ଗି ପଡ଼ିବା ବୋଧେ ଠିକ୍ ନୁହେଁ, ଏକଥା ପ୍ରଶଂସକମାନେ ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କଲେଣି।
I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି।
ଏମିତି ଅନେକ ଭିଡିଓ ରହିଛି ଯେଉଁଥିରେ ବର୍ଷା ଅନୁଭବ ବେଶ ଖୁସିରେ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେତେବେଳର ସମ୍ପର୍କ ଆଉ ଏବେ ସମ୍ପର୍କ ଭିତରେ ଆକାଶ ପାତାଳ ଫରକ ରହିଛି। ଏବେ ଉଭୟ ପ୍ରଶଂସକମାନେ କହୁଛନ୍ତି କେବେ ଏକ ହେବେ ବର୍ଷା ଓ ଅନୁଭବ। ଏ ସମସ୍ତ ଭିଡିଓ ଅନୁଭବଙ୍କ ସୋସିଆଲ ମିଡିଆରେ ଅପଲୋଡ ରହିଛି। Bureau report, Odisha reporter.